ଶୁଣ, କିସ୍ଟା ଗୋଟେ ଜାଣିଶୁଣି ବେଶୀ ତଳତଳାନ୍ତ କରାହେଉଛି, ବଦନାମ କରାହେଉଛି, ନିନ୍ଦିତ କରାହେଉଛି। ଆରେ ଭୁବନେଶ୍ୱର ଓଡ଼ିଶାର ଗର୍ବ କିସ୍। ମୋର କାହା ସହିତ ଦେଣ ନେଣ ନାହିଁ। ଭୁବନେଶ୍ୱର ମର୍ଯ୍ୟାଦା ଆମେ 60 ବର୍ଷ ହେଲା ବଢ଼ଉଛୁ। ଆଜି ମାନେ ଅଚ୍ୟୁତ ସାମନ୍ତ ପାଇଁ 1.5 ଲକ୍ଷ ଲୋକ ଆମେ ଛୋଟ ଦୋକାନ ବଜାର ଚାହା ହାଟ ଫାଟ କରି ବଞ୍ଚି ଯାଉଛୁ। ଆଜି 80-90 ହଜାର ଛାତ୍ରଛାତ୍ରୀ ସେଠି ପଢ଼ୁଛନ୍ତି, 50,000 ଆଦିବାସୀ। ୱାର୍ଲଡର ଗୋଟେ ଗୁଡ୍ ନେମ୍ ବିଶିଷ୍ଟ ଶିକ୍ଷା ଡକ୍ଟର ଅଚ୍ୟୁତ ସାମନ୍ତ, ଗୋଟେ ଏତେ ତାଙ୍କୁ ନିନ୍ଦା କରିବା, ସେ ଅନୁଷ୍ଠାନ କରିବା ଉଚିତ ନୁହେଁ। ଏଭଳିଆ ଅନୁଷ୍ଠାନ ୱାର୍ଲଡର ଅଛି। 60,000 ଆଦିବାସୀ ହରିଜନ କିଏ ପଢ଼ଉଛି? 60,000 ଇଞ୍ଜିନିୟର ଡାକ୍ତର ଫାକ୍ତର ପ୍ରଡକ୍ସନ୍ କରିକିରି ଯେ ସାରା ବିଶ୍ୱରେ ପହଞ୍ଚେଇଲାଣି। ଏଗୁଡ଼ା କେଉଁଠି ଏତେ ଲୋକର ଗୋଟେ କିଏ ମରିଗଲା, କେତେ ଅଚ୍ୟୁତ ସାମନ୍ତ ଦାୟୀ? ଆଉ ଆପଣଙ୍କ ମିଡ଼ିଆ ଭାଇମାନେ ମଧ୍ୟ ଟିକେ ସେସବୁ ଡେଭଲପମେଣ୍ଟ କାମରେ ଟିକେ ବ୍ରେକ୍ କରନ୍ତୁ। ଏମିତି ଅଚ୍ୟୁତ ସାମନ୍ତକୁ କଳଙ୍କିତ କରିବା ମୋ ମତରେ ଭଲ ନୁହଁ। ତାହେଲେ ଆମେ ଲୋକାଲ ଲୋକ 30,000 ଲୋକ ସେ ମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲେଇବୁ।
ଇଏ କାହିଁକି କରୁଛନ୍ତି?
ଏଗୁଡ଼ା ଶସ୍ତା କରିବା ପାଇଁ, ଅନୁଷ୍ଠାନଟାକୁ ବଦନାମ କରିବା ପାଇଁ।